ତୋର ଗହବା କେଶ, ହଁ କେଶ, ହଁ କେଶ, ଗହବା କେଶ। ତୁ ଛାଟିଦେଲୁ ଯେବେ ମୁହଁକୁ ମୋର ହେଲି ବେହୋସ। ତୁ ଛାଟିଦେଲୁ ଯେବେ ମୁହଁକୁ ମୋର ହେଲି ବେହୋସ। ଆଜି ଆସନ୍ତୁ ଆମେ ବନେଇବା ହୋମ୍ ମେଡ଼୍ ସାମ୍ପୋ। ତ ହୋମ୍ ମେଡ଼୍ ସାମ୍ପୋ ପାଇଁ ଦେଖନ୍ତୁ, ମୁଁ ଏଠି ନେଇଯାଇଛି ରିଠା, ଯେଉଁଟାକି ଆପଣ ଆରାମସେ ମାର୍କେଟରେ ଆପଣଙ୍କୁ ମିଳିଯିବ। ଆଉ ଏଠି ମୁଁ ନେଇଛି ଦେଖନ୍ତୁ ମେଥି, ଏଇଟା ହେଉଛି ଶୁଖା ଆମଲା, ଏଇଟା ବି ମାର୍କେଟରେ ମିଳିଯିବ। ଯଦି ଆପଣମାନେ ରାଉରକେଲାରୁ ମୋତେ ଦେଖୁଛନ୍ତି, ତାହେଲେ ଗୃହସ୍ଥୀରେ ଏସବୁ ଜିନିଷ ବହୁତ ହି ଇଜିଲି ମିଳିଯିବ। ଆଉ ଏଇଟା ହେଉଛି ସିକାକାଇ। ତ ସିକାକାଇ ଦେଖନ୍ତୁ ମୁଁ କେତେ କେତେ ଆମାଉଣ୍ଟର ନେଇଛି। ମୁଁ ରିଠା ଟିକେ ଅଧିକା ନେଇଛି। ତ ଦେଖିପାରୁଥିବେ, ରିଠା ମୁଁ ଗଣି ଗଣିକି 10ଟାରୁ 12ଟା ନେଇଛି। ନିଜ ହେୟାର ଲେନ୍ଥକୁ ଦେଖିକି ସବୁ ଆମାଉଣ୍ଟ ନେବେ। ତ ଏସବୁ କ'ଣ କରିବା, ଓଭର ନାଇଟ୍, ରାତିରେ ହିଁ ମୁଁ ଏଇଟା ଆପଣମାନଙ୍କୁ ଦେଖାଉଛି। ତ ଓଭର ନାଇଟ୍ ଆମେ ଏଇଥିରେ ଦେଖନ୍ତୁ ମୁଁ ପାଣି ନେଇଯାଇଛି ଗୋଟେ ଟିଫିନରେ। ରାତି ସାରା ଆମେ ଏମିତି ପାଣିରେ ବତୁରେଇକି ପୁରା ରଖିଦେବା। ସକାଳୁ ହିଁ ଏହାର ସବୁ ସାମ୍ପୁ ବନେଇବା ଷ୍ଟାର୍ଟ କରିବା, କାରଣ ଏସବୁ ଜିନିଷ ବହୁତ ଟାଣ ଥାଏ। ତ ରାତିରେ ଏମିତି ବତୁରେଇକି ରଖିଦେଲେ ବହୁତ ହି ଭଲ। ଦେଖନ୍ତୁ, ଏଥିରେ ମୁଁ ସବୁ ଜିନିଷ ପାଣିରେ ପକାଇ ଦେଇଛି। ଏଇଟା ପୁରା ଓଭରନାଇଟ୍ ଭଲ ଭାବରେ ଛାଡ଼ିଦେବେ ତାକୁ ବତୁରିବା ପାଇଁ। ତାପରେ ଏମିତି କଭର୍ କରିକି ତାକୁ ରାତି ସାରା ରଖିଦେବେ। ତ ଦେଖନ୍ତୁ, ସକାଳର ଲୁକ୍ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମେଥି ଗୁଡ଼ା ବଢ଼ିଆ ଭାବେ ଆମର ବତୁରି ଯାଇଛି ଆଉ ହାତରେ ଏମିତି ଭାଙ୍ଗି ଯାଉଛି। ତ ସବୁ ଜିନିଷ ଆମର ବଢ଼ିଆ ସେ ବତୁରି ଯାଇଛି। ଯେତେ ସବୁ ଟାଣ ଥିଲା ନା, ଏ ସବୁ ନରମ ହେଇଯାଇଛି। ତ ଦେଖନ୍ତୁ, ୟା ଭିତରେ ବି ମଞ୍ଜି ଅଛି। ଆମେ ମଞ୍ଜି ଗୁଡ଼ା ବାହାର କଲେ ଚଳିବ, ନହେଲେ ସେମିତି କିଛି ଦରକାର ନାହିଁ। କିନ୍ତୁ ରିଠା ଭିତରେ ଯେଉଁ ମଞ୍ଜିଟା ଥାଏ, ତାକୁ ଆମେ ଅଲଗା କରିଦେବା। ଏଇଟା ଯଦି ଯେତେବେଳେ ଆପଣ ପାଣିରେ ପକାଇବେ ସେତେବେଳେ କରିଥିଲେ ଟିକେ କଷ୍ଟ ହେଇଥାନ୍ତା। ଯେହେତୁ ଏବେ ଏଇଟା ବତୁରି ଯାଇଛି, ଏ ମଞ୍ଜିଟା ଆରାମସେ ବାହାରିଯିବ। ତ ଦେଖନ୍ତୁ, ତା ଭିତରେ କଳା କଳା ହେଇକି ସବୁ ମଞ୍ଜି ଥାଏ। ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏମିତି କଳା ମଞ୍ଜି ତା ଭିତରେ ରହିଥାଏ। ତ ଏ ମଞ୍ଜି ଗୁଡ଼ାକୁ ଆମେ ଅଲଗା କରିଦେବା, କାରଣ ମଞ୍ଜିର ରିକ୍ୱାରମେଣ୍ଟ ଆମ ସାମ୍ପୁ ପାଇଁ କିଛି ବି ନାହିଁ। ତ ମଞ୍ଜି ସବୁକୁ ଆମେ ଅଲଗା କରିଦେବା। କରିସାରିଲା ପରେ କ'ଣ କ'ଣ ମୁଁ କରୁଛି, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ତାହେଲେ ଜାଣିପାରିବେ କେମିତି ସାମ୍ପୁ ବନାଇବେ, କେମିତି ଲଗେଇବେ ଆଉ ରେଜଲ୍ଟ କେମିତି ଆସିବ। ସେ ସବୁ ଜିନିଷ ଦେଖିବା ପାଇଁ ହେଲେ ଆପଣମାନେ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁମାନେ ନ୍ୟୁ ଅଛନ୍ତି, ଚ୍ୟାନେଲରେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଠି ଦେଖନ୍ତୁ, ଅଲରେଡ଼ି ମୁଁ ସବୁ ମଞ୍ଜି ବାହାର କରିଦେଇଛି। କେତେ ସୁନ୍ଦର ଦେଖାଯାଉଛି ମଞ୍ଜି ଗୁଡ଼ାକ ଦେଖନ୍ତୁ, ପୁରା ବ୍ଲାକ୍ ବ୍ଲାକ୍ କଲର୍, ଯେମିତି ଛୋଟବେଳରେ ଆମେ ବାଟି ଖେଳୁଥିଲେ ସେମିତି ଟାଇପ୍ର ଦେଖାଯାଉଛି। ତ ଏବେ କ'ଣ କରିବା ନା, ସବୁ ଗୁଡ଼ାକ ଏମିତି ହାତରେ ଭଲ ଭାବରେ ମକଚି ଦେବା, ଯାହାଦ୍ୱାରା କି ସେଇଟା ପାଣିରେ ବଢ଼ିଆ ସେ ମିଶିଯିବ। ଆମେ ଯେତେବେଳେ ସାମ୍ପୁ ବନେଇବା, ଆମକୁ ଇଜିଲି ବହୁତ ହି ଜଲ୍ଦି ସାମ୍ପୁ ରେଡ଼ି ହେଇଯିବ। ତ ରିଠା ତ ଆପଣମାନେ ଜାଣିଛନ୍ତି, ଆଗରୁ ଯେତେବେଳେ ଆମ ଜେଜେମା ହୁଅନ୍ତୁ, ଆଈ, ସେମାନେ ରିଠାକୁ ୟୁଜ୍ କରୁଥିଲେ ମୁଣ୍ଡ ସଫା କରିବା ପାଇଁ। ବହୁତ ହି ସାଇନି କରେ ଚୁଟିକୁ। ଆଉ ଆପଣଙ୍କର ଯଦି ଚନ୍ଦାପଣ ଥିବ, ଯଦି ଚୁଟି ଉପୁଡ଼ିଥିବ କୌଣସି ଜାଗାରେ କୌଣସି ପ୍ରକାରର ବି ହେଇକି, ତାହେଲେ ରିଠା ଦ୍ୱାରା ସେଇଟା କ୍ୟୁର୍ ହେଇଯିବ। ଆଉ ସିକାକାଇ ଆମ ଚୁଟିରେ ସାଇନ୍ ଆଣିବ, ବହୁତ ହି ଲମ୍ବା କରାଏ ଚୁଟି। ମେଥି ବି ଚୁଟି ଲମ୍ବା କରିବାରେ ହେଲ୍ପ କରେ। ଯଦି କିଛି ଡ୍ୟାଣ୍ଡ୍ରଫ୍ ହେଇଛି, ଯଦି ଆପଣଙ୍କ ଚୁଟି ଇନଫେକ୍ସନ୍ ହେଇଛି ବା ଚୁଟି ବଢ଼ୁନି, ମେଥି ତାକୁ ରିପେୟାର କରିବ, ଚୁଟିକୁ ବଢ଼ିବା ପାଇଁ ସାହାଯ୍ୟ କରିବ। ତ ଏଠି ଦେଖନ୍ତୁ, ମୁଁ ଗୋଟେ ସସ୍ପେନ୍ ନେଇଯାଇଛି। ତା ଦେହରେ ତାକୁ ଯେଉଁ ଚକଟି ଦେଇଥିବା ନା, ସବୁତକ ଆମେ କ'ଣ କରିବା ନା, ସେଇ ସସ୍ପେନ୍ରେ ନେଇଯିବା। ତ ଦେଖନ୍ତୁ କେତେ ସୁନ୍ଦର ଫେଣ ହେଇଛି। ତ କିଛି ବି ଆମେ ଆପଣ ଦେଖିଥିବେ, କିଛି ବି କେମିକାଲ ମିଶେଇନି, ତଥାପି କେତେ ସୁନ୍ଦର ଫେଣ ହେଇଛି। ତ ଏବେ ଆମେ କ'ଣ କରିବା ନା, ଲୋ ଫ୍ଲେମ୍ରେ ଏଇଟାକୁ ଏବେ ବସେଇଦେବା। ପାଣି ପୁରା ଅଧା ମରିଯିବ। ଭଲ ଭାବରେ ତାକୁ ଆମେ ପାଣିରେ ଫୁଟେଇବା। ଫୁଟେଇଲେ ହିଁ ତାର ଯେତେ ଫୁଟିବ ନା, ତାର ସେତେ କ୍ୱାଲିଟି ତାର ବଢ଼ିବ। ତ ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ରେ ବସେଇ ଦେଇଛି ଆଉ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍। ତ ଏଠି ଦେଖନ୍ତୁ, ଅଲରେଡ଼ି ଫୁଟିଗଲାଣି ଟିକେ ଟିକେ। ପାଣି ଆମର ଫୁଟିକି ମରି, ମାନେ ପାଣି ଟିକେ ଅଧା ମରିଯାଇଛି। ଦେଖନ୍ତୁ, ଆପଣ ଜାଣିପାରୁଥିବେ, ତା ଲେୟାରଟା ଦେଖାଯାଉଛି। ତ କେତେ ବଢ଼ିଆ ସେ ଫେଣ ବି ହେଇଛି ଦେଖନ୍ତୁ। ହଁ, ହେଇପାରେ ଏଇଟା ବାହାର ସାମ୍ପୁ ଅପେକ୍ଷା ଫେଣ କମ୍ ହେବ ଆମ ଚୁଟିରେ, ଫିର୍ ବି ବହୁତ ହି ବଢ଼ିଆ। ତ ଏଠି ଦେଖନ୍ତୁ, ଆମର ସାମ୍ପୁ ପୁରା ରେଡ଼ି ହେଇଯାଇଛି। ତାକୁ ଆମେ ଏମିତି ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ତାକୁ ଭଲ ଭାବରେ ଛାଣିଦେବା। ଯେହେତୁ ଏବେ ଗରମ ଅଛି, ମୁଁ ଗରମ ଗରମ ଛାଣି ଦେଉଛି, କିନ୍ତୁ ଗରମ କେବେ ୟୁଜ୍ କରିବେନି, ସବୁବେଳେ ଥଣ୍ଡା ହେଲା ପରେ ମୁଣ୍ଡରେ ୟୁଜ୍ କରିବେ। ତ ଏଠି ଦେଖନ୍ତୁ, ବଢ଼ିଆ ଭାବେ ତାକୁ ଛାଣି ଦେଇକି ଆମେ ଆଉ ଗୋଟେ ଜାଗାକୁ ନେଇ ଆସିବା। ତ ଦେଖନ୍ତୁ କେତେ ଗରମ ବି ଅଛି। ତ ଏଠି ଦେଖନ୍ତୁ, ପୁରା ମୁଁ ବାହାର କରିଦେଇଛି ସାମ୍ପୁଟା। ଆଉ ଏଇଠି ଯେଉଁ ଅଛି ନା, ଏଥିରେ ବି ପାଣି ଅଛି ଆଉ ଏଇଥିରେ ହିଁ ବେଶୀ ବି ରହିଯାଇଛି ଆମର ମେନ୍ ଜିନିଷ ଯେଉଁଟା କୁହନ୍ତି। ତ ତାକୁ ଏମିତି ହାତରେ ଚିପୁଡ଼ି ଦେବେ, ନହେଲେ ଗୋଟେ କପଡ଼ାରେ କ'ଣ କରିବେ ନା, ରଖିକି କପଡ଼ାରେ ଚିପୁଡ଼ି ଦେବେ, ବଢ଼ିଆ ଭାବେ ସେଇଟା ବାହାରିଯିବ। ତ ମୁଁ ଏଟାକୁ କପଡ଼ାରେ ହିଁ ଭଲ ଭାବରେ ଚିପୁଡ଼ି ଦେଇଛି, ଯାହାଦ୍ୱାରା କି ଆମର ସବୁ ସାମ୍ପୁ ବାହାରିଯାଇଛି। ଆଉ କେତେ ସୁନ୍ଦର ଫେଣ ହେଉଛି ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ। କିଛି ବି କେମିକାଲ୍ସ ୟୁଜ୍ ହେଇନି, ପୁରା ହୋମମେଡ଼୍ ଆଉ ବହୁତ ହି ବଢ଼ିଆ ଆମ ହେୟାର ପାଇଁ। ହେୟାରକୁ ଯଦି ସୁସ୍ଥ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଟ୍ରାଏ କରନ୍ତୁ ଏଇ ଜିନିଷ, ଏଇ ସାମ୍ପୁ ୟୁଜ୍ କରିବା ପାଇଁ। ଆପଣ ଗୋଟେ ମାସ ୟୁଜ୍ କରନ୍ତି, ୟାର ବେନିଫିଟ୍ସ ଆପଣ ନିଜେ ଦେଖିପାରିବେ ଆପଣଙ୍କ ଚୁଟିରେ। ଚୁଟି ବହୁତ ହି ଲମ୍ବା ହେଇଯିବ, ବହୁତ ସାଇନ୍ କରିବ। ତ ଦେଖନ୍ତୁ କେତେ ସୁନ୍ଦର ଫେଣ ହେଉଛି। ତ ଆମର ରେଡ଼ି ହେଇଗଲା ବର୍ତ୍ତମାନ ହୋମ୍ ମେଡ଼୍ ସାମ୍ପୁ ଆମ ହେୟାରରେ ଲଗେଇବା ପାଇଁ। ତ ହେୟାରରେ ଯେମିତି ଆପଣ ନର୍ମାଲ୍ ସାମ୍ପୁ ୟୁଜ୍ କରନ୍ତି, ସେମିତି ହିଁ ସାମ୍ପୁଟାକୁ ୟୁଜ୍ କରିବେ ଆଉ ବେନିଫିଟ୍ସ ବହୁତ ସାରା ମିଳିବ ଏଥିରେ। କେମିକାଲ ଫ୍ରି ଯେହେତୁ, ଆପଣଙ୍କ ଚୁଟି ଖରାପ ହେବାର ଚାନ୍ସ ହିଁ ନାହିଁ ଆଉ 100% ଆପଣ ରେଜଲ୍ଟ ବହୁତ ବଢ଼ିଆ ପାଇବେ। ଯଦି ଆପଣ ରେଗୁଲାର ଯେଉଁ ସାମ୍ପୁ ୟୁଜ୍ କରୁଛନ୍ତି ତାକୁ ଆଭଏଡ଼ କରିକି ଏଇ ସାମ୍ପୁଟି ୟୁଜ୍ କରିବେ, ତାହେଲେ ତାର ବେନିଫିଟ୍ସ ନା ଆପଣ ଡବଲ୍ ପାଇବେ। ତ ନିଜ ଚୁଟିକୁ ସୁନ୍ଦର ରଖିବା ପାଇଁ ହେଲେ ଏତିକି ଜିନିଷ ତ କରିବାକୁ ପଡ଼ିବ। ଯଦି ଭଲ ଲାଗୁଛି ଭିଡ଼ିଓଟି ଆଜିର, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସୁନ୍ଦର ସୁନ୍ଦର କମେଣ୍ଟ ଦେବା ପାଇଁ ବିଲକୁଲ ବି ଭୁଲିବେନି। ହାଏ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ welcome କରୁଛି ସାଇଶ୍ରୀ ବ୍ଲଗ୍ 123ର ଆଉ ଗୋଟେ ଭିଡ଼ିଓକୁ। ତ ଆପଣମାନଙ୍କୁ ଅଲରେଡ଼ି ମୁଁ ଷ୍ଟାର୍ଟିଂରୁ ଦେଖେଇ ଦେଇଛି କେମିତି ଗୋଟେ ହେୟାର ସାମ୍ପୁ ବନେଇବେ। ଆଉ ଏଇଟା ତ ବହୁତ ହି ନ୍ୟାଚୁରାଲ, ଆପଣମାନେ ଜାଣିଛନ୍ତି। ଆଗରୁ ମାନେ ଯେତେବେଳେ ଆମ ଜେଜେମା ହୁଅନ୍ତୁ, ଆଈ, ସେମାନଙ୍କ ଅମଳରେ ଏମିତି ରିଠା ଫଳ ହିଁ ୟୁଜ୍ କରୁଥିଲେ ମୁଣ୍ଡ ସଫା କରିବା ପାଇଁ। ତ ଦେଖନ୍ତୁ, ମୁଁ ଅଲରେଡ଼ି କେବଳ ସେଇଥିରେ ହିଁ ସଫା କରିଛି ଆଉ ଚୁଟି ଦେଖନ୍ତୁ କେତେ ବାଉନ୍ସି ହେଇଛି ଆଉ ବହୁତ ହି ସଫ୍ଟ ହେଇଯିବ ଚୁଟି ଆପଣଙ୍କର, ଦେଖିବେ। ଆଉ ଏଥିରେ କୌଣସି କେମିକାଲ ନାହିଁ, ଆପଣଙ୍କ ସାମ୍ନାରେ ହିଁ ମୁଁ ସାମ୍ପୁ ବନେଇଲି। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ତ ଆପଣମାନେ ଯେତେବେଳେ ସାମ୍ପୁ କରିସାରିବେ, ତ ସାମ୍ପୁ କରିସାରିଲା ପରେ ଚୁଟି ଓଦା ଥିଲାବେଳେ କେବେ ବି ମୁଣ୍ଡ କୁଣ୍ଡେଇବେନି। ସବୁବେଳେ ଟିକେ ଶୁଖିଗଲା ପରେ ଆଉ ଟ୍ରାଏ କରିବେ ଖରାରେ ନ ଶୁଖେଇକି ଘରେ ଫ୍ୟାନ୍ ପବନରେ ଶୁଖାନ୍ତୁ, ନହେଲେ ନର୍ମାଲ ଖାଲି ଏମିତି ଖୋଲା ଛାଡ଼ିଦେଲେ ବି ସେ ଶୁଖିଯିବ। ଖରାରେ ଶୁଖେଇଲେ ନା ଡ୍ୟାମେଜ୍ ହେବାର, ହେୟାର ଡ୍ୟାମେଜ୍ ହେବାର ବହୁତ ହି ଥାଏ ଚାନ୍ସ। ତ ଶୁଖିଗଲା ପରେ ଆପଣ ଏମିତି ବଡ଼ ବଡ଼ ସାଇଜ୍ ଯେଉଁ ପାନିଆ ଅଛି, ବେଶୀ ଛୋଟ ଏଇ ଯେଉଁ ଲାଇନ୍ ଗୁଡ଼ା ନଥିଲା ବାଲା ପାନିଆ ୟୁଜ୍ କରିବା ପାଇଁ ଚେଷ୍ଟା କରିବେ। ତ ବଡ଼ ବଡ଼ ଇଏ ଥିବା ପାନିଆରେ ଆପଣ ଭଲ ଭାବରେ ମୁଣ୍ଡକୁ କୁଣ୍ଡେଇ ଦେବେ ଯେତେବେଳେ ଆପଣଙ୍କର ଚୁଟି ପୁରା ଶୁଖିଯିବ। ତ ଦେଖନ୍ତୁ, କିଛି ବି ହେୟାର ଫଲ୍ ହେବନି ଆଉ ବହୁତ ହି ବଢ଼ିଆ ହୋମ୍ ରେମେଡ଼ିଜ୍ ବା ହୋମ୍ ମେଡ଼୍ ସାମ୍ପୁ ଯାହା ବି ଆପଣମାନେ କୁହନ୍ତୁ, ନିହାତି ଘରେ ଟ୍ରାଏ କରନ୍ତୁ। ଆପଣଙ୍କର ଫିଡ଼ବ୍ୟାକ୍ ମୋତେ ନିହାତି ଜଣାଇବେ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସାଙ୍ଗରେ। ଆଉ ଯେଉଁମାନେ ଆଜିର ଚ୍ୟାନେଲରେ, ଆଜି ଭିଡ଼ିଓରେ ମୋ ପାଇଁ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବା ପାଇଁ ଚେଷ୍ଟା କରିବି। ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ରଖିବା। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।